ଦର୍ଶକ ବନ୍ଧୁ, ଅନ୍ଧଭକ୍ତମାନେ ଯୁକ୍ତି କରନ୍ତି ଯେ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କର ସୁପାରିଶ କ୍ରମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରାଗଲା। ମୋର ଏଇଠି ଗୋଟାଏ ପ୍ରଶ୍ନ, ଯଦି ମହାତ୍ମା ଗାନ୍ଧୀଙ୍କର ସୁପାରିଶ କ୍ରମେ ପଣ୍ଡିତ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଉଥିଲା, ତାହେଲେ ମହାତ୍ମା ଗାନ୍ଧୀଙ୍କର ପାୱାର ଅଧିକା ଥିଲା। ମହାତ୍ମା ଗାନ୍ଧୀଙ୍କର ଯଦି ପାୱାର ଅଧିକା ଥିଲା, ସେ ନିଜେ କାହିଁକି ପ୍ରଧାନମନ୍ତ୍ରୀ ହେଲେନି? ସେ କାହିଁକି ପ୍ରଧାନମନ୍ତ୍ରୀ ହେବା ପାଇଁ ନେହେରୁଙ୍କୁ ସୁପାରିଶ କରିବେ କି ପଟେଲଙ୍କୁ ସୁପାରିଶ କରିବେ? ନିଜେ ତ ହେଇପାରିଥାନ୍ତେ। ସେ ତ କହିପାରିଥାନ୍ତେ, ମୁଁ ଏତେ ପରିଶ୍ରମ କରିଛି, 21 ଦିନ କାଳ ଅନଶନ କରିଛି ଜେଲ୍ ଭିତରେ, ଦାଣ୍ଡି ଯାତ୍ରା କରିଛି, ଅସହଯୋଗ ଆନ୍ଦୋଳନ କରିଛି, ସବୁ କିଛି କରିଛି, ମୁଁ ତ ହେଇପାରିଥାନ୍ତି। ତା ଛଡ଼ା ଅନ୍ଧଭକ୍ତମାନେ ମଧ୍ୟ ଆଉ ଗୋଟେ ଯୁକ୍ତି କରନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା କାହିଁକି କୁହାଯିବ, ଜାତିର ପିତା କାହିଁକି କୁହାଯିବ? ଆରେ ଭାଇ, ଜାଣିନ ଯଦି ଜାଣିନିଅ, ନୋବେଲ ବିଜୟୀ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ଜାତିର ପିତା ସମ୍ବୋଧନ କରିଥିଲେ। ମହାତ୍ମା ଗାନ୍ଧୀ କେବେ କାହାକୁ କହିନାହାନ୍ତି ମୋତେ ଜାତିର ପିତା ଡାକ କିମ୍ବା ମହାତ୍ମା ସମ୍ବୋଧନ କର, ଏମାନେ କରିଥିଲେ। ଏବଂ ତା ଛଡ଼ା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯିଏକି ନୋବେଲ ପୁରସ୍କାର ପାଇଥିଲେ ସାହିତ୍ୟ ପାଇଁ, ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। ଇଏ ଦୁଇ ଜଣ ଅନ୍ଧଭକ୍ତ ନଥିଲେ, ମହାତ୍ମା ଗାନ୍ଧୀକୁ ଭଲ ପାଉଥିବା ବ୍ୟକ୍ତି ଆଉ ଜ୍ଞାନୀ ଗୁଣୀ ଲୋକ ଥିଲେ। ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ କ'ଣ ଭାଇରାଲ ହେଉଛି, ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ କ'ଣ ପ୍ରପୋଗାଣ୍ଡା ଚାଲୁଛି, ଏଥିରେ କିଛି ଯାଏ ଆସ ନାହିଁ। ମହାତ୍ମା ଗାନ୍ଧୀ ଯଦି ଖରାପ ହେଇଥାନ୍ତେ, ତାହେଲେ ଏ ଦୁଇ ଜଣ ଲୋକ ତାଙ୍କୁ ଜଣେ ମହାତ୍ମା ଆଖ୍ୟା ଦେଲେ, ଆଉ ଜଣେ ଜାତିର ପିତା କହିଲେ କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନ।